ବ୍ରହ୍ମାଙ୍କର ବୃତ୍ରାସୁରଙ୍କର ବରଦାନ। ବ୍ୟାସଦେବ କହିଲେ, ଶୁଣ ହେ ନରବର, ତପ ବିଘ୍ନ କର ସେ ଦେବତା ନିକର। ବୃତ୍ରଙ୍କର ବ୍ରହ୍ମଧ୍ୟାନ ସ୍ଥିରଚିତ୍ତ ଜାଣି କାର୍ଯ୍ୟସିଦ୍ଧ ବିଷୟରେ ହତାଶରେ ପୁଣି ନିଜ ନିଜ ଆସ୍ଥାନେ କରିଲେ ପ୍ରସ୍ଥାନ। ଏପରି ଶତବର୍ଷ ତପ ହେଲା ପୂର୍ଣ୍ଣ। ଚତୁରାନ ଭଗବାନ ହଂସ ପରେ ବସି ଆସି ଭାସିଲେ ବୃତ୍ତର ପାଶରେ। ଏ ତୁଷ୍ଟ ପୁତ୍ର ସୁଖ ହୁଏ ଧ୍ୟାନ ଛାଡ଼, ମନରେ କେଉଁ ଇଚ୍ଛା କରିଅଛ ଲୋଡ଼। ତୁଷ୍ଟ ହୋଇ ତୋଷ କଷ୍ଟ କର ତପ, ବଷ୍ଟର ସ୍ରବା ମୁହିଁ ଆସିଅଛି ଆପେ। ଅଭୀଷ୍ଟ ବର ମାଗ କରିବି ପ୍ରଦାନେ। ରିଷ୍ଟ ଆଦି ତୁମର କରିଣ ଖଣ୍ଡନ। ସମ୍ମୁଖରେ ଥିବାରେ ସେ ଚତୁର୍ମୁଖକୁ ବୃତ୍ରାସୁର କହିଲେ ହୋଇ ସୁମୁଖକୁ। ଅମୃତ ସମଗିରି ବିହିଙ୍କର ଶୁଣି ଧ୍ୟାନ ଛାଡ଼ି ହରଷ ମାନସେ ପୁଣି। ଆନନ୍ଦାଶ୍ରୁଲୋଚନ ଯୁଗୁଳ ମୋଚନ କୃତାଞ୍ଜଳି ପୁଟରେ ହୋଇବ ମୋଚନ। କୃତାଞ୍ଜଳି ପୁଟରେ ହୋଇ ନମସ୍କାର ବିନୟ ନମ୍ର ପ୍ରେମ କରିଲେ ଏ ଗିରି। ଆଏ ବିଭୁ ଦୁର୍ଲଭ ତୁମର ଦର୍ଶନ, ସର୍ବଦେବ ଆସନ ପାଇଲି ବହନେ। ହେ କମଳ ସମ୍ଭବ ମୋର ମନୋଭାବ ସକଳ ଜାଣିଅଛ କି କହିବି ଭାବ। ତଥାପି ସେ ଦୁଷ୍ଟ ମନୋରଥ ସାତ କାରଣରେ ସମର୍ଥ ଆହେ ଚତୁର୍ମାର୍ଥ। ଲୁହାରେ ବା କାଷ୍ଠାରେ ଶୁକ୍ଳ ବା ଆର୍ଦ୍ରରେ ଅପରାପର ଶସ୍ତ୍ର ଅସ୍ତ୍ରାଦି ଦ୍ରବ୍ୟରେ କେବେ ହେଲେ ମରଣ ମୋହର ନୋହିବ। ଜିଣିବି ସମରରେ ଅମରାଦି ସର୍ବ ବୀର୍ଯ୍ୟ ତେଜ ସୌନ୍ଦର୍ଯ୍ୟ ବୁଦ୍ଧି ହେବ ବହୁ। ବରଶିକ ମାଗିବି ବ୍ରହ୍ମା ଅଷ୍ଟବାହୁ। ବୃତ୍ରଙ୍କର ଗିରି ଶୁଣି ହସି ପଦ୍ମପୁତ୍ର କହିଲେ, ଶୁମ୍ଭ ଶୁଭ ହେବ ଶୁଣ ପୁତ୍ର। ସକଳ ମନୋରଥ ସଦା ସାର୍ଥ ହେଉ, ଛାଡ଼ ଯୋଗ ବିରଳ ନ ହୁଅଟି ଥାଉ ଆଉ। ଶୁଷ୍କରେ ବା ଆର୍ଦ୍ରରେ ଅସ୍ତ୍ର ଶସ୍ତ୍ରାଦିରେ ତୋର ମରଣ ନୋହିବ ଲୁହାର ପଥରେ। ଏହିପରି ବର ଦେଇ ସେ ବ୍ରହ୍ମା ବହନ କରିଲେ ନିଜ ବ୍ରହ୍ମଲୋକକୁ ଗମନ। ପ୍ରବର ବର ଲଭି ବୃତ ଘରେ ଗଲେ, ବାପାଙ୍କର ସମୀପରେ ସକଳେ କହିଲେ। ତାହା ଶୁଣି ବିଶ୍ୱକର୍ମା ହେଲେ ତୋଷଭର, ବର ଲବଧ ପୁତ୍ରକୁ କରିଲେ ଗିରି। ଆରେ ବାବୁ ମଙ୍ଗଳ ହୋଇବ ତୋର, ମୋର ଶତ୍ରୁ ଶତକୃତକୁ ସଂହାର। ଅବିଳମ୍ବେ ତ୍ରିଶିରା ହନ୍ତା ପାପିଷ୍ଠକୁ ନଷ୍ଟ କରି ତୁ ଆସ ମୋର ନିକଟକୁ। ଆଶୀର୍ବାଦ କରିଛି ସମରେ ଆମର ଜୟ ହେଉ ହୋଇବୁ ସୁର ଅଧୀଶ୍ୱର। ଆତ୍ମଜ ନାଶ ଜାତ ଦର ଦୂର କଲେ ମୋହର ମନୋରଥ ସାର୍ଥ ହେବ ଭଲେ। ଜୀବିତ ଥିଲେ ପିତା ଆଦେଶ ପାଳିବି, ପରଲୋକ ମୃତାହେ ଭୋଜନାଦି ଦେବ। ଗାୟଶିଷେ ଥାଇ ନ ହେଲେ ପିଣ୍ଡଦାନ, ପୁତ୍ରର ପୁତ୍ରୀଟି ସିଦ୍ଧ ହୁଏ ଜାଣ। ଏ ତୁ ଆରେ ପୁତ୍ର ନିଦାରୁଣ ଦର, ମୋହର ଦୂର କଥା କର୍ତ୍ତବ୍ୟ ତୋହର। ତ୍ରିଶିରା ମୋର ଚିତ୍ତକୁ ଅନ୍ତର ନୋହିଛି, ସନ୍ତତରେ ତାହାର ମୁଖାଦି ଦିଶୁଛି। ବେଦବିଦ୍ୟା ନିପୁଣ ସୁଶୀଳ ସତ୍ୟବାଦୀ ସାଧିଥିଲେ ପରମ ତପସ୍ୟା ସାବିଧି। ଅକାରଣେ ବିନା ଅପରାଧେ ଇନ୍ଦ୍ର ତାହାଙ୍କୁ ବିନାଶିଲା ସେ ପାପିଷ୍ଠ ମନ୍ଦ। ଦୁର୍ଜୟ ବୃତ ପୁତ୍ର ପିତାଙ୍କର ଗିରେ ବାହାରିଲେ ସ୍ୱପୁର ବସି ରଥ ଉପରେ। ତାହାଙ୍କର ପ୍ରଣୟ ସମୟ ପୁଣ ରଣ ଦୁନ୍ଦୁଭି ଆଦି ହୋଇଲା ବାଦନ। ଦର ଦୂର ହେବାର ଦରଧ୍ୱନି କଲେ। ନୀତି ମାର୍ଗ ଅନୁସରଣୀ ବୃତ ସେହି କାଳେ ସେବକ ନିକରଙ୍କୁ କହିଲେ ଏପରି, ସୁରରାଜ୍ୟ ଘେନିବି ସୁରରେ ସଂହାରି। ସୈନ୍ୟଙ୍କ ସହିତ ଭୟଙ୍କର ଶବ୍ଦେ ସ୍ୱର୍ଗକୁ ଭୟପ୍ରଦ ହୋଇଣ ପ୍ରମୋଦେ। ସଂଗ୍ରାମ କରିବାର ବିକ୍ରମ ଦେଖାଇ ବାହାରିଲେ ସିଂହର ବିକ୍ରମରେ ସେହି। ଆହେ ଭାରତ ବଂଶଧର ଜନ୍ମଜୟ। ବୃତ୍ରର ଆଗମନ ଜାଣି ସୁରରାୟ ଭୟରେ ହୋଇ କରି ହୃଦୟ ବ୍ୟାକୁଳ ଯୋଗାଡ଼ିଲେ ଆପଣା ସୈନ୍ୟାଦି ସକଳ। ମହତ ତେଜବନ୍ତ ଅରିନ୍ଦମ ହରି ସକଳ ଲୋକପାଳ ଡାକିଆଣ କରି ସମର କରିବାକୁ କରିଣ ପ୍ରେରଣା। ସମର ମିଳିଲେ ପ୍ରଦୀପ୍ତ ତକ୍ଷଣ ବୃଦ୍ଧ ବ୍ୟୂହ ରଚନା ସମର କରି ସ୍ଥିର ଭାବେ ରହିଲେ ଶଚୀ ବିହାରୀ। ଇନ୍ଦ୍ରଙ୍କର ଆଗମନ ବୃତ୍ର ଜାଣି ବେଗେ ଶତ୍ରୁବଳ ନାଶିଲେ ପ୍ରବେଶିଲେ ରାଗେ। ସୁରାସୁରମାନଙ୍କର ଯୁଦ୍ଧ ମହାଘୋର ପରସ୍ପର ହୋଇଲା ମହାଭୟଙ୍କର। ସମର ଜିଣିବାର ଦୁହିଁଙ୍କର ଇଚ୍ଛା। ଏହିପରି କିଛି କାଳ ଯୁଦ୍ଧ ହେଲା ବଛା। ଅଖିଳ ପ୍ରାଣୀଙ୍କର ଭୟପ୍ରଦ ରଣ ହୋଇଲା କି କରିବା ଭୀଷଣ ସେ ରଣ। କିଛି କ୍ଷଣ ବିଷାଦଗ୍ରସ୍ତ ହେଲେ ଦେବ, ଆନନ୍ଦ ଲାଭ କଲେ ସକଳ ଦାନବ। ତୋହର ଭିନ୍ଦିପାଳ ସୁଗଡ଼ ପଶୁରେ ମହାମାରୀ ହୋଇଲେ ସେ ସୁର ଅସୁରେ। ଏହିପରି ନିବାରଣୁ ଲୋମ ହରଷେ ଭୀଷଣ ରଣ ହେଲା ଆହେ ନର ରାଣ। ବୃତ୍ରାସୁର ତକ୍ଷଣେ କ୍ରୋଧାଯୁକ୍ତ ହୋଇ ବାସବଙ୍କ ବାସନ ଛଡ଼ାଇଲେ ଡେଇଁ। ଲଙ୍ଗଳା କରି ତାଙ୍କୁ ସମ୍ମୁଖେ ବିବରେ କ୍ଷେପିଦେଲେ ପୂର୍ବରେ ଶତ୍ରୁତା ରାଗରେ। ଶୁଖିଲା ସୁରଙ୍କର କଣ୍ଠ ଓଠ ତାଳୁ ସୁରଙ୍କର ନ ଦେଖି ହୋଇଲା ଭୟାଳୁ। କି କରିବି ଦୁଃଖରେ ହେଲେ ସକ୍ରନ୍ଦନ, କାହିଁ ଗଲା କହିଲି ଇନ୍ଦ୍ର ସଂକ୍ରନ୍ଦନ। ବସ୍ତ୍ରହୀନେ ବାସବ ବୃତ୍ରଙ୍କର ବଦନେ ଥିବାର ଜାଣିପାରି ସୁମନ ସମାନରେ ବ୍ୟଥିତରେ କହିଲେ ବୃହସ୍ପତି କତି ଓ ପ୍ରଣତି ହୋଇକରି ସବିନୟେ ଅତି। ହେ ଦ୍ୱିଜ ଅଟେ ତୁମ ଆମ୍ଭ ଗୁରୁଦେବ, ଏଇ କ୍ଷଣେ କି କରିବା କର୍ତ୍ତବ୍ୟ କହିବ। ଇନ୍ଦ୍ରଙ୍କର ରକ୍ଷିତ ହୋଇଥିଲୁ ଦେବ, ବୃତ୍ରାସୁର ତାହାଙ୍କୁ ଗିଳିଅଛି ଏବେ। ସୁରଙ୍କର ବିନା ପରାକ୍ରମ ଶୂନ୍ୟ ହୋଇଛି କି କହିବୁ କହନ୍ତୁ ବହନ। ବିଚାରି ତ୍ୱରିତରେ କରନ୍ତୁ ଉପାୟ, ଯେପରି ବିମୁକ୍ତ ହେବ ସୁରରାୟ। ସୁରାଚାର୍ଯ୍ୟ କହିଲେ ସୁରଙ୍କର ଏ ଗିରି, କ୍ଷଣକେ କି କରିବି ଉପାୟ ସଦିରେ। ଜୀବିତ ଥାଉ ଥାଉ ଇନ୍ଦ୍ରଙ୍କ ମୋକ୍ଷଣ କରିବାର ଉପାୟ କରନ୍ତୁ ତକ୍ଷଣ। ବୃତ୍ରଗଳା ମଧ୍ୟରେ ଜୀବିତ ଅଛନ୍ତି ଅବସ୍ଥାନ ଭାବରେ ସୁର ପଙ୍କ୍ତି ଗତି। ଏହା ଜାଣି ସୁମନ ସୁମନସ ଗଣ ସୁରରାଣ ମୋକ୍ଷରେ ହେଲେ ଯତ୍ନବାନ। ସୁପ୍ରଭାବଶାଳିନୀ ରିପୁ ବିନାଶିନୀ ଜମ୍ବିକର ସୃଷ୍ଟିକି ନିର୍ମାରିଲେ ପୁଣି। ବୃତ୍ରାସୁର ତକ୍ଷଣେ ଜମ୍ବାଯୁକ୍ତ ହେଲେ, ଦମ୍ଭାଳି ଧର ତହୁଁ ନିର୍ଗତ ହୋଇଲେ। ଜମ୍ବୁବସେ ବିଭୂତ ଆସ୍ୟ ହେଲେ ବୃତ, ସଂକୁଚିତ ଶରୀର ବାହାରିଲା ସେତ। ସେଇଦିନୁ ସମସ୍ତଙ୍କ ଶରୀର ସେ ହାଇ ପ୍ରକାଶ ହେଉଅଛି ଆସ୍ୟଟିରେ ଥାଇ। ସକଳ ସୁରଗଣ ସୁରେଶଙ୍କୁ ଦେଖି ପରମ ଆନନ୍ଦରେ ହୋଇ ମହାସୁଖୀ। ବୃତ୍ରା ସହ ଇନ୍ଦ୍ରଙ୍କର ପୁଣି ଯୁଦ୍ଧ ହେଲା। ଅୟୁତ ବର୍ଷ କାଳ ଗତ ହୋଇଗଲା। ସକଳ ଲୋକମାନଙ୍କର ବ୍ୟାକୁଳତାପ୍ରଦ ହେଲେ ଲୋମହର୍ଷ ଦାରୁଣ ସେ ଯୁଦ୍ଧ। ଏକ ଦିନେ ରହିଲା ବୃତ୍ରଙ୍କର ବୃନ୍ଦେ, ଅନ୍ୟ ଦିଗେ ଏକାକୀ ସେ ବୃତ୍ର ସାନନ୍ଦେ। ମହତ ବଳବନ୍ତ ପରାକ୍ରମୀ ସେତ, ଖାତର ନ କରି ବିଶ୍ୱକର୍ମା ସୁତ। ବରମଦ ମତରେ ସେ ରଣ କ୍ଷେତ୍ରରେ ବର୍ଦ୍ଧିତ ହେବାର ସେ ବୃତ୍ର ବଳରେ। ବାଳାରାତି ବଳଟି କ୍ଷୀଣ ହୋଇଗଲା, ପରାଜୟ ହୋଇଲା ଦେହ ବଥା କଲା। ସୁରେଶ ସରଜିତ ହେବାର ଜାଣି ସୁରେ ଅତିଶୟ ଦୁଃଖିତ ହେଲେ ମାନସରେ। ଅମରଙ୍କ ସହିତ ଅମରେଶ ହରି ସମର ଛାଡ଼ିଦେଲେ ପଳାଇଲେ ଡରି। ଦୈବବର ବୃତ୍ରାସୁର ଅତି ବେଗରେ ଅଧିକାର କରିଲା ଯାଇ ସ୍ୱର୍ଗ ଦୁର୍ଗେ। ନିଜ ବାହୁ ବୀର୍ଯ୍ୟରେ ସୁରଙ୍କର ଆରାମ ଉପଭୋଗ କରିଲେ ସେ ତ ମନୋରମ। କାମଧେନୁ ଉଚ୍ଚୈଃଶ୍ରବା ଅଶ୍ୱୋତ୍ତମ ମାତଙ୍ଗ ଐରାବତୀ ଯହୁଁ ଅନୁପମ। ପାରିଜାତ ସହିତ ସୁରସ ଅପସରା କରାୟତ୍ତେ ରଖିଲା ସବୁ ଅପସରା। ଜାଗ ଭାଗ ସହିତ ସ୍ୱର୍ଗଦୁର୍ଗ ଧାମ ନ ପାଇ କରି ସବୁ ସୁରବର ଗଣ। ଅତିଶୟ ହୋଇଣ ଦୁଃଖିତ ହୃଦୟେ ଗିରିଦୁର୍ଗ ଯାଇଣ କରିଲେ ଆଶ୍ରୟ। ସ୍ୱର୍ଗଦୁର୍ଗ ସମ୍ଭୋଗ ଲଭି ବୃତ୍ରାସୁର ମର୍ତ୍ତ୍ୟରେ ଗର୍ବ କଲା ଲଭିଥାଏ ବର। ବିଶ୍ୱକର୍ମା ପରମ ସୁଖୀ ହେଲା ମନେ ବିହରିଲେ ନନ୍ଦନ ବନେ ସନନ୍ଦନେ। ଏ ଅନନ୍ତେ ଦେବଗଣ ମୁନିଙ୍କର ସହିତ ମନ୍ତ୍ରାଦି ବିଷୟେ କରିଣ ସ୍ୱହିତ। ମୋହିତ ହୋଇ ଉପାୟ ଅବସର ସଙ୍ଗରେ ପ୍ରବେଶିଲେ କୈଳାସ ମନ୍ଦର ମନ୍ଦରେ। ମହାଦେବ ଦେବୀଙ୍କର କରିଣ ପ୍ରଣାମ କୃତାଞ୍ଜଳି ପୁଟେ ହେଲେ କଲେ ନିବେଦନ। ହେ ଦେବ, ବୃତ୍ରାସୁର ହୋଇ ପରାଜିତ ଅତିଶୟ ଭୟେ ହୋଇଅଛୁ ସ୍ଥିର। ହେ କୃପା ଅକୃପାର କୃପା କରି ହରି ଉଦ୍ଧାର କରି ଏବେ ପାପଦକୁ ହରି। ସେ ମହାବଳଶାଳୀ ଦୈତ୍ୟ ସୁବଳେ ସୁରରାଜ୍ୟେ ଛଡ଼ାଇ ଘେନିଲେ ଚପଳେ। ସତ୍ୟ କହ ଏ ସତ୍ୟସନ୍ଧ ଶମ୍ଭୁ ବିଭୁ, ଦମ୍ଭ ନାହିଁ ଆମର କହ କି କରିବୁ? ସ୍ଥାନଭ୍ରଷ୍ଟ ହୋଇଲୁ କହି ଯିବୁ ଅବା, ଦୁଃଖ ଶାନ୍ତି ଉପାୟ ହୀନ ହେଲୁ କାବା। ହେ ମହାଧୀଶ୍ୱରୀ ଭୂତେଶ, ଦେହରେ ଅତି ଦୁଃଖ ହୋଇଛୁ ସାହାଯ୍ୟକୁ କର। ଯେ ଦେବଙ୍କର ପ୍ରବର ବରରେ ମହାଗର୍ବ ହୋଇଛି ବିନାଶ ବେଗରେ। ଏହା ଶୁଣି କହିଲେ ମହାଦେବ ହର, ଆସ ସର୍ବେ ଯିବା ହିଁ ବିଷ୍ଣୁଙ୍କ ପୁର। ମିଳିକରି ସେଠାରେ ବୃତ ବୁଧେ ଉପାୟ ସ୍ଥିର କରିବେ କରିବା ନିଶ୍ଚୟ। ଅଛନ୍ତି ବାସୁଦେବ ଜନାର୍ଦ୍ଦନ ହରି, ଅସାଧ୍ୟ ସାଧନରେ କ୍ଷମତା ତାହାଙ୍କରି। ଛଳଜ୍ଞ ମହାବଳୀ ସୁବୁଦ୍ଧି ସମ୍ପନ୍ନ, କୃପା ଅକୃପାର ସେ ଶରଣ ରକ୍ଷଣ। ତାହାଙ୍କର ବିନା କାର୍ଯ୍ୟ ସିଦ୍ଧି ହେବ ନାହିଁ। ଏହେତୁ ଶ୍ରୀ ଛାମୁରେ ଜଣାଇବା ଯାଇ ସକଳ ସୁରଗଣ ଇନ୍ଦ୍ର ବ୍ରହ୍ମା ହର। ଏହିପରି ମନ୍ତ୍ରଣା କରିଲେ ସତ୍ୱର। ଭକତ ବତ୍ସଳ ସେ ବିଷ୍ଣୁଙ୍କ ପୁରରେ ପ୍ରବେଶ ବେଦ ଉକ୍ତ ପୁରୁଷ ସୂକ୍ତିରେ। ସ୍ତବ୍ଧ କରି ଶରଣଗତ ପାଳନକୁ ନିବେଦନ କରିବେ ନିଜ ଦୁଃଖକୁ। କମଳାକାନ୍ତ ଜଗନ୍ନାଥ ତ ଶ୍ରୀହରି ସମ୍ମୁଖରେ କହିଲେ ସଂକ୍ଷେପେ ସଂକ୍ଷଣେ ଏହିପରି। ସମାଧାନ କରିଣ ସୁରନିକରଙ୍କୁ ହରଷେ ଢାଳି ଦେଇ କୃପା କଟାକ୍ଷକୁ। କାହିଁ ପାଇଁ ଆସିଛ ଲୋକ ପାଗଳ ଗଣ? ବ୍ରହ୍ମା ଇନ୍ଦ୍ର ବ୍ରହ୍ମା ଶଙ୍କର ସହିତ ହୋଇଣ ଆସିବାର କାରଣ କୁହନ୍ତୁ ସତ୍ୱରେ। ହୋଇଅଛ କିମ୍ପାଇ ଏପରି କାତରେ? ହରିଙ୍କର ଗିରି ଶୁଣି ସୁରଗଣେ ଶ୍ରୀଧରଙ୍କର ନିକଟେ କରିଲେ ମୌନ, ରହିଲେ ମୌନ। ଚିନ୍ତାକୁଳ ହୃଦୟ ହୋଇ କୃତାଞ୍ଜଳି ନୁଆଇଁ ଦେଇଥିଲେ ବିନୟ ମଉଳି। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଷଷ୍ଠ ସ୍କନ୍ଧର ସୁରବର ନିକର ବିଷ୍ଣୁପୁର ଗତ ହୋଇଗଲା ଚତୁର୍ଥ ଅଧ୍ୟାୟ ସମାପତ। ସୁରଙ୍କ ଈଶ୍ୱରଙ୍କୁ ସଦା ଭାବି ହୃଦୟେ ସାଇ ଦିବ୍ୟରାତ୍ରି ବାଲାଜୀ ପ୍ରମୋଦେ।